Friends, welcome to my channel. Friends, ଏବେ ସାନୁର ମୋର ଆସିକି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛୁ ଆଉ ଆଜି ଆମେ ଜୟପୁର ଯାଉଛୁ। ଆଉ ଆଜି ଆମେ ଯେଉଁ ଟ୍ରେନ୍ରେ ଯାଉଛୁ, ସେଟା ହେଉଛି ପୁରୀ ବିକାନେର ସୁପରଫାଷ୍ଟ ଏକ୍ସପ୍ରେସ୍ ଆଉ ଟ୍ରେନ୍ ନମ୍ବର ହେଉଛି 20472। ଆଉ ଆପଣମାନେ ଷ୍ଟେସନ୍ ଦେଖିପାରୁଥିବେ। ଏବେ ସାନୁର ମୋର ଟ୍ରେନ୍ ଚଢ଼ି ସାରିଲୁଣି ଆଉ ସାନୁ ଯାଇକି ସିଟ୍ରେ ବସିଛି ଆଉ ମୁଁ ଏ ଡୋର୍ ପାଖରେ ଛିଡ଼ା ହେଇଛି। ଆଉ ଗୋଟେ କଥା କହିଦେବାକୁ ଚାହିଁବି, ଓଡ଼ିଶାରେ ଆମେ ବହୁତ ଜାଗା ବୁଲାବୁଲି କରୁଛୁ ଆଉ ସେସବୁର ଭିଡ଼ିଓ ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ସେସବୁ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଜୟପୁରରେ ଯାଇ ପହଞ୍ଚିଲେ ସେଠିକାର ଯେତେ ଜାଗା ଆମେ ବୁଲାବୁଲି କରିବୁ ଆଉ ସେସବୁର ଭିଡ଼ିଓ ବି ଆମେ ପୋଷ୍ଟ କରିବୁ, ଆପଣମାନେ ଦେଖିବେ। ଆଉ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେତେବେଳେ ବି ଆମେ ଭିଡ଼ିଓ ପୋଷ୍ଟ କରିବୁ ଆଉ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଟ୍ରେନ୍ ନାଁ ହେଉଛି ପୁରୀ ବିକାନେର ସୁପରଫାଷ୍ଟ ଏକ୍ସପ୍ରେସ୍। ପୁରୀରୁ ଛାଡ଼ୁଛି ଆଉ ବିକାନେର ହେଉଛି ଲାଷ୍ଟ ଷ୍ଟପେଜ୍। ଆଉ ଟୋଟାଲ୍ ଟ୍ରାଭେଲ୍ କିଲୋମିଟର ହେଉଛି 2087 କିଲୋମିଟର। ଆପଣ ଭାବନ୍ତୁ, ଲଗଭଗ 2100 କିଲୋମିଟର। ଆଉ 2100 କିଲୋମିଟର ଏତେ ଦୂର ଡିଷ୍ଟାନ୍ସ ହେଲା ପରେ ବି ତାପରେ ଏ ଟ୍ରେନ୍ର ପେଣ୍ଟ୍ରି କାର ସିଷ୍ଟମ୍ ନାହିଁ। ଆଉ ଉପର ସେ ଘଣ୍ଟେ ଲେଟ୍। ଆଉ ପହଞ୍ଚିଲେ ସେଠି ଆହୁରି କେତେ ଘଣ୍ଟା ଲେଟ୍ ହେବ, କ'ଣ କରିବ, ତାର ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ଘଣ୍ଟା ଲେଟ୍ ଚାଲୁଛି। ଆଉ ପୁରୀରୁ ଯେଉଁଟା ଏଇଟା ଛାଡ଼ୁଛି, ଏଇଟା 6ଟା 30 35ରୁ ଛାଡ଼ୁଛି ଆଉ ଭୁବନେଶ୍ୱର ପହଞ୍ଚୁଛି ଲଗଭଗ 7ଟା 50 ଆଉ 7ଟା 55 ଭୁବନେଶ୍ୱର ଛାଡ଼ୁଛି। ଆଉ ଯାଇକି ବିକାନେର ହେଉଛି ୟାର ଲାଷ୍ଟ ଷ୍ଟପେଜ୍। ବିକାନେର ହେଉଛି ତା ଆର ଦିନ ନେକ୍ସଟ ଡେ ହେଉଛି 8ଟା 30, ମାନେ 8:30ର ବିକାନେରରେ ପହଞ୍ଚିବ। ଏବେ ଯେଉଁ ଟ୍ରେନ୍ରେ ଆମେ ସାନୁର ମୋର ଯାଉଛୁ, ସେ ଟ୍ରେନ୍ ଏବେ ଅନୁଗୁଳ ପାସ୍ କରିଛି ଆଉ ଲଗଭଗ ଇଏ ଗୋଟେ ଘଣ୍ଟା ଲେଟ୍ ଚାଲିଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ମୋବାଇଲର ଆପ୍ଲିକେସନ୍ ଖୋଲିକି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ଘଣ୍ଟା 2 ମିନିଟ୍ ଲେଟ୍। ହୁଁ, ଓହ୍ଲେଇ ଏଠି ବହୁତ ସମୟ ରହିବ। ଏବେ ଟ୍ରେନ୍ଟି ଆସିକି ସମ୍ବଲପୁର ଷ୍ଟେସନରେ ପହଞ୍ଚି ଯାଇଛି। 12ଟା 15ରେ ଆସିକି ପହଞ୍ଚିବାର ଥିଲା ଆଉ ଏବେ ଆସିକି ପହଞ୍ଚି 1:07ରେ ପହଞ୍ଚି, ଲଗଭଗ 50-52 ମିନିଟ୍ ଲେଟ୍ରେ ଚାଲିଛି। ଆଉ ଗୋଟେ କଥା, ଚାଲନ୍ତୁ ଏବେ ଟ୍ରେନ୍ ଭିତରକୁ ଯିବା ଆଉ ଲଞ୍ଚ କରିବା। ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ସାନୁ ଯାହା ହଉ ସକାଳୁ ସିଏ କିଛି ଟିଫିନ୍ କରିକି ଆଣିଛି, ରୁଟି ଆଉ ଆଳୁ କଷା କ'ଣ କରିକି ଆଣିଛି। ଟ୍ରେନ୍ରେ ତ ପେଣ୍ଟ୍ରି କାର ସୁବିଧା ନାହିଁ ଆଉ ସେଥିପାଇଁ କ୍ୟାଟରିଂ ବାଲା ବି ନାହାନ୍ତି ଆଉ ନିଜ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଆଉ ବାହାରେ ବି ଯେଉଁ ଖାଦ୍ୟ ସବୁ ମିଳୁଛି, ସେସବୁ ଏତେ ଭଲ ନୁହଁ, ଆପଣମାନେ ବି ଜାଣିଛନ୍ତି। ଆଉ ଚାଲନ୍ତୁ, କାମ ଚଳେଇବା, ଆଉ କ'ଣ କରିବା। ଚାଲିଛି। ଆଉ ଦେଖନ୍ତୁ, ସାନୁର ହେଉଛି 4 ନମ୍ବର ସିଟ୍ ଆଉ ୱିଣ୍ଡୋ ପାଖରେ, ଆଉ ମୋର ଏଠି ଅଛି 2 ନମ୍ବର ମିଡ଼ିଲ୍ ବର୍ଥ। ଆଉ ଆମେ ଆଡ଼ଜଷ୍ଟ କରିକି ଦୁଇ ଜଣ ଗୋଟେ ସାଇଡ଼୍କି ପଳେଇବୁ ଆଉ 5 ନମ୍ବର, 4 ନମ୍ବର। ଦେଖନ୍ତୁ, ସାନୁ ତାର ବସିଛି ଆଉ ଦେଖନ୍ତୁ କ'ଣ ଖାଇବା ବାଗେଇକି ନେଇକି ଆସିଛି, ରୁଟି ଆଳୁ କଷା। ଆଉ ଯାହା ହଉ, thank ଗଡ଼୍ କି ଟ୍ରେନରେ ବେଡ଼୍ ରୋଲ୍ର ସୁବିଧା ଦେଇଛନ୍ତି ଆଉ ତକିଆ ଅଛି, ପିଲୋ, ଇଏ ବ୍ଲାଙ୍କେଟ୍ ଆଉ ଅଛି ବେଡ଼ସିଟ୍ ଅଛି। ଯାହା ହଉ, ଗୋଟେ ଜିନିଷ ତ ଦେଇଛନ୍ତି। ଆଉ କିନ୍ତୁ ସବୁଠୁ ବଡ଼ କମି ରହିଗଲା କି ପେଣ୍ଟ୍ରି କାର୍ ନାହିଁ ଆଉ ଖାଇବାର ସୁବିଧା ନାହିଁ। ଆଉ ହଉ ଚାଲନ୍ତୁ, ଏବେ ହାତ ଧୋଇକି ଆସିକି ଖାଇବା। ଆଉ ମୁଁ ଏବେ ଲଞ୍ଚ କରିସାରିଲିଣି, ଆଉ ସାନୁ ଏବେ ତାର ଖାଉଛି। ଦେଖେଇଦେବା ଟିକେ ତମ ଆଳୁ କଷା। ଦେଖନ୍ତୁ, ଆଳୁ କଷା ଆଉ ରୁଟି। ଯାହା ହଉ, କାହିଁ ଚିକେନ୍ କଷା, ବିରିୟାନୀ ଆଉ ଆଳୁ କଷା। ବୁଧବାର ଆଜି ମୋର ଟିକେ ବେକାର ହେଇଗଲା। ଦେଖିବୁ, ରାତି ବେଳକୁ ନହେଲେ ଅର୍ଡ଼ର କରିକି ଖାଇମୁ, ମନ ଶାନ୍ତି ହେବନି। ଏବେ ଚାଲନ୍ତୁ ଟିକେ ବାହାରୁ ଯାଇକି ବୁଲି ଆସିବା। ଦେଖନ୍ତୁ, ଏବେ ମୁଁ ଟିକେ ବାହାରକୁ ଆସିଛି ବୁଲିବା ପାଇଁ। ଆଉ ଇଏ ଯେଉଁ ଷ୍ଟେସନ୍ ଆପଣ ଦେଖୁଛନ୍ତି, ମୁଁ କହିଥିଲି ଇଏ ହେଉଛି ସମ୍ବଲପୁର ଷ୍ଟେସନ୍। ଏବେ ଆମେ ଯାଉଥିବା ଟ୍ରେନ୍ ଅନୁପୁର ଜଙ୍କସନ୍ରେ ଆସିକି ପହଞ୍ଚି, ଆଉ ଘଣ୍ଟେ 50 ମିନିଟ୍ ଲେଟ୍ରେ ଚାଲିଛି। ଆଉ ୟାର ନେକ୍ସଟ ଷ୍ଟେସନ୍ ହେଉଛି ଶାହଦୋଲ। ଆଉ ଶାହଦୋଲରେ ମୁଁ ବିରିୟାନୀ ବାହାରୁ ଅର୍ଡ଼ର କରିଛି ଖାଇବା ପାଇଁ। ଆଉ ଭିତରେ ତ କୌଣସି କ୍ୟାଟରିଂ ସିଷ୍ଟମ୍ ନାହିଁ, ଆଉ ସେଥିପାଇଁ ବାହାରୁ ମୁଁ OLFରୁ ଅର୍ଡ଼ର କରିଛି। हाँ, आइए। हाँ, आ जाइए ना आप।
मिल
मिल गया और उनका फोन पे भी। हाँ जी, आ गया, आ गया, मैं भेज रहा हूँ अभी आपका। ठीक है। ଏବେ ଟ୍ରେନ୍ ଆସିକି ପହଞ୍ଚିଛି, ଆପଣମାନେ ଦେଖିପାରୁଥିବେ ଶାହଦୋଲରେ। ଆଉ ଏଠି 8ଟା 28ରେ ପହଞ୍ଚିବାର ଥିଲା, କିନ୍ତୁ ଏବେ ପହଞ୍ଚିଛି 10ଟା 35ରେ। ଆଉ ଯେଉଁ ବିରିୟାନୀ ମୁଁ ଅର୍ଡ଼ର କରିଥିଲି, ଦେଖନ୍ତୁ, ଏ ଯେଉଁ ବିରିୟାନୀ ପ୍ୟାକେଟ୍ ଅର୍ଡ଼ର କରିଥିଲି, ଆକୁ ଖୋଲିଲେ ଦେଖାଯିବ। କିନ୍ତୁ ସେ ଭାଇ ଜଣେ ସ୍କାନର ଦେଇଥିଲେ, ଆଉ ସ୍କାନର ବ୍ୟାକ୍ ହେଇଗଲା, ଆଉ ସେଥିପାଇଁ ସେ ନମ୍ବର ଦେଇକି ଯାଇଛନ୍ତି, ସେଇ ନମ୍ବରରେ ଫୋନ୍ପେ କରାଯିବ। ଚାଲନ୍ତୁ, ଏଇ ନମ୍ବରରେ ଫୋନ୍ପେ କରିଦେବା। ଏବେ ଫାଇନାଲି ଯେଉଁ ବିରିୟାନୀ ମୁଁ ଅର୍ଡ଼ର କରିଥିଲି ଆଣିକି ଦେଇଛନ୍ତି, ଆଉ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ପ୍ଲେଟ୍ରେ ଅଛି। ଆଉ ଏଇ ବିରିୟାନୀର ପ୍ରାଇସ୍ ହେଉଛି 274। କ୍ୱାଣ୍ଟିଟି କେତେ କମ୍ ଦେଇଛନ୍ତି, ହେଲେ ପ୍ରାଇସ୍ କେତେ ଅଧିକ ଆପଣ ଜାଣିପାରୁଥିବେ। ଆମେ ଯେଉଁ ଟ୍ରେନ୍ରେ ଟ୍ରାଭେଲ୍ କରୁଥିଲୁ, ସେ ଟ୍ରେନ୍ ଏବେ ଆସିକି ପହଞ୍ଚି ଯାଇଛି ଅଶୋକନଗର ପାଖରେ। ଆଉ ଏବେ ସକାଳ 7:30, ଆଉ ନିର୍ଦ୍ଧାରିତ ସମୟଠୁ 2 ଘଣ୍ଟା 47 ମିନିଟ୍ ଲେଟ୍ରେ ଚାଲିଛି। ଆଉ ଚାଲନ୍ତୁ, ଏବେ 2 ମିନିଟ୍ ଷ୍ଟପ୍ ଥିଲା, ଆଉ ଏବେ ଟ୍ରେନ୍ ଛାଡ଼ିଲାଣି, ଆମେ ଯିବା ଏବେ। ଦେଖନ୍ତୁ, ସେପଟରେ ସେ ସାନୁ ବସିଛି, ଆଉ ଏପଟ ସିଟ୍ରେ ମୁଁ ବସିଛି। ଆଉ ଗୋଟେ କଥା ଦେଖେଇବି, ଦେଖନ୍ତୁ, ଟ୍ରେନ୍ ଆମେ କେଉଁ ଜାଗାରେ ହେଲୁଣି ଆପଣମାନେ ଦେଖିପାରୁଥିବେ। ଏବେ ବାରଣ କ୍ରସ୍ କଲା। 8ଟାରେ ପହଞ୍ଚିବାର ଥିଲା, କିନ୍ତୁ 10ଟାରେ କ୍ରସ୍ କରୁଛି, ଆଉ 2 ଘଣ୍ଟା ଲଗଭଗ। ଦେଖନ୍ତୁ, ପୁରା 2 ଘଣ୍ଟା ଡିଲେରେ ଚାଲିଛି। କ'ଣ କରୁଛ କ'ଣ? ଆଁ, ଡାଳିମ୍ବ କାଟୁନ ଖାଇବା। ହଁ। ଫାଇନାଲି ଏବେ ଆମେ ଯେଉଁ ଟ୍ରେନ୍ରେ ଆସୁଥିଲୁ, ପୁରୀ ବିକାନେର ସୁପରଫାଷ୍ଟ ଏକ୍ସପ୍ରେସ୍, ଏବେ ଆସିକି ଜୟପୁର ଷ୍ଟେସନରେ ପହଞ୍ଚି, ଆଉ ଆମେମାନେ ଏବେ ଓହ୍ଲେଇ ସାରିଲୁଣି। ଆଉ ସାନୁକୁ ଦେଖିପାରୁଥିବେ, ସାନୁ ସେଠି ଲିଫ୍ଟ ପାଖରେ ଛିଡ଼ା ହେଇଛି, ଆଉ ଲିଫ୍ଟ ଆସିଲେ ଆମେମାନେ ଲିଫ୍ଟରେ ଯିବୁ। ଆଉ ଦେଖନ୍ତୁ, ଏଇ ଯେଉଁ ଟ୍ରେନ୍ ଆସିକି ପହଞ୍ଚିବାର ଥିଲା ଜୟପୁରରେ 2ଟାରେ, ଆଉ 2ଟା 48ରେ ପହଞ୍ଚିଲା, 48 ମିନିଟ୍ ଲେଟ୍ ଅଛି। ଆଉ ଚାଲନ୍ତୁ, ଏବେ ଆମେ ଫ୍ରଣ୍ଟ ସାଇଡ଼୍କି ଯିବୁ, ଆଉ ସେଠୁ ଅଟୋ ବୁକ୍ କରିକି ଆମେ ରୁମ୍ ପାଖକୁ ଯିବୁ। ଆଉ।
ଆଉ ସାନୁର ମୋର ଏବେ ଜୟପୁର ଷ୍ଟେସନରେ ପହଞ୍ଚିକି ଆମେ ଏବେ ଅଟୋ ବୁକ୍ କରିକି ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଆହୁରି ଓଡ଼ିଶାରେ ବି ବହୁତ ଜାଗା ଆମେ ବୁଲାବୁଲି କରୁଛୁ, ଯେମିତିକି ଷ୍ଟେଟ୍ ମ୍ୟୁଜିୟମ୍ ଆଉ ଖଣ୍ଡଗିରି ମେଳା। ଆଉ ସେସବୁ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଆଉ ସେସବୁ ଭିଡ଼ିଓ ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଆଉ ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଦେଖିପାରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.